ମୁଁ ଆପଣଙ୍କୁ ପ୍ରଥମେ ପ୍ରଶ୍ନ ପଚାରିବି, ଆପଣ ବହୁତ ଖୁସି ଅଛନ୍ତି କି, ଦୁଃଖୀ ଅଛନ୍ତି, ରାଗୁଛନ୍ତି, ଚିଡ଼ଚିଡ଼ି ହେଉଛନ୍ତି? ଆପଣ ବହୁତ ଗୁଡ଼ା ହଁ ମାରିଦେବେ, ହଁ ମୁଁ ରାଗୁଛି, ହସୁଛି, କାନ୍ଦୁଛି, ଚିଡ଼ଚିଡ଼ି ହେଉଛି। ତାହେଲେ ମୁଁ କହିବି ଠିକ୍ ଅଛି, ମାନସିକ ରୋଗ ହେଇଛି, ବୋଧେ ଚିକିତ୍ସା ଦରକାର। ଆଉ କାରଣ ସମସ୍ତ ମୁଣ୍ଡ ଭିତରେ ସେ ଆଇଡ଼ିଆ ଆସିଯାଏ, ତାହେଲେ ସବୁଥିରେ କ'ଣ ଟ୍ରିଟମେଣ୍ଟ ଦରକାର? ଜଣେ ଯଦି ଖୁସି ହେଉଛି, ରାଗୁଛି, ହସୁଛି। ଆମର ଗୋଟେ ସିମ୍ପଲ୍ ଫଣ୍ଡାମେଣ୍ଟାଲ ଅଛି, ଯଦି ଆପଣଙ୍କୁ କୌଣସି ସମସ୍ୟା ଯୋଗୁଁ ଆପଣଙ୍କ ସୋସିଆଲ ଅକୁପେସନାଲ, ସାମାଜିକ ଓ ବୃତ୍ତିଗତ ଜୀବନ କୌଣସି ଭାବେ ହ୍ୟାମ୍ପର ହେଉନି, ତାହେଲେ ଆପଣଙ୍କୁ ମାନସିକ ରୋଗ ନାହିଁ, ଆପଣ ଆମ ପାଖକୁ ଆସିବା ଦରକାର ନାହିଁ। ନହେଲେ ମୁଁ ବି ବହୁତ ସମୟରେ ହସେ, କାନ୍ଦେ, ଦୁଃଖ କରେ, କିନ୍ତୁ ଏଇଟା ଯଦି ଏତେ ଲଙ୍ଗ ଟର୍ମ ରହୁଛି, ଏତେ ମୁଁ ଦୁଃଖୀ ଯେ ମୁଁ ଆଉ ଡ୍ୟୁଟି କରିପାରୁନାହିଁ, କି ଆପଣ ନିଜ କାମ ନିଜେ କରିପାରୁନାହାନ୍ତି, କୌଣସି ଫ୍ୟାମିଲି ଫଙ୍କସନ୍ରେ ଯାଇପାରୁନାହାନ୍ତି, ଭୋଜି ଅଛି, ଇଏ ଅଛି, ମନ ଦୁଃଖ ରହୁଛି, କୁଆଡ଼େ ଯାଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ଜାଣିବା ଯେ ଗୋଟେ ମାନସିକ ସମସ୍ୟା କିଛି ହେଇଛି, ମାନସିକ ଡାକ୍ତରଙ୍କ ସାହାଯ୍ୟ ନେବା କଥା। ତାହେଲେ ଆର ଲକ୍ଷଣ ସବୁ କ'ଣ? ମନେକର ଜଣକୁ ଡିପ୍ରେସନ୍ ହେଇଛି, ତାର ମନଟା ଦୁଃଖ ରହିବ, କିଛି କାମ କରିବାକୁ ଇଚ୍ଛା ହେବନି, ସବୁବେଳେ ଗୋଟେ ଅଳ୍ପ କାମ କଲେ ହାଲିଆ ଲାଗିବ, ନିଦ ଠିକ୍ ହେବ ନାହିଁ, ଭୋକ ଠିକ୍ ହେବନି, ଜୀବନଟା ନଷ୍ଟ ହେଇଗଲା, ମରିଯାଇଥିଲେ ଭଲ ହେଇଥାନ୍ତା, ଏମିତି ଫିଲିଙ୍ଗ ଆସିବ। ମାନିଆ ହେଉଛି ତାର ଓଲଟା, ଏଠି ଅତି ମନ ଖୁସି ରହିବ, ଲୋକ ନିଜକୁ ପୁରା ରାଜା ଭାବିବ, ଟଙ୍କା ପତ୍ର ପଇସା ପୁରା ବାଣ୍ଟିବ, ତା ମନ ପୁରା ଏକଦମ ଉତ୍ସାହିତ ରହିବ, ତାକୁ କହନ୍ତି ମାନିଆ। ଆଉ ତା ଛଡ଼ା ବିଭିନ୍ନ ପ୍ରକାର ଯେଉଁମାନେ ନିଶା ସେବନ କରନ୍ତି, ମଦ, ଗଞ୍ଜେଇ, ଭାଙ୍ଗ, ସେଗୁଡ଼ା ଯଦି ଏତେ ନିଶା କରୁଥିବେ, ତାକୁ ଛାଡ଼ିଲା ମାନେ ଦେହ ହାତ ଥରିବ, କେତେ ଜଣଙ୍କୁ ଫିଟ୍ସ ମାରିବ, ବାଉଳି ଚାଉଳି ହେବେ, ନିଦ ହେବନି। ଏ ନିଶା ସେବନ ବି ଗୋଟେ ମାନସିକ ସମସ୍ୟା। ବିନା କାରଣରେ ଭୟ କରିବା, କୌଣସି ଗୋଟେ ସ୍ପେସିଫିକ୍ ଜିନିଷ ଯେମିତି ମିଟିଂ ଯିବା କି ଗୋଟେ ଏକା ଘରୁ ଏକା ବାହାରିକି ଯିବା, ଏସବୁକୁ ଡର ଲାଗିବା, ବାରମ୍ବାର ଧୁଆଧୁଇ କରିବା କିମ୍ବା ସବୁଆଡ଼େ ଜୀବାଣୁ କୀଟାଣୁ ଲାଗିବା, ଏସବୁ ଗୋଟେ ସୂଚୀବାହୀ ରୋଗର ଲକ୍ଷଣ। ତା ଛଡ଼ା ବିଭିନ୍ନ ପ୍ରକାର ସେକ୍ସୁଆଲ୍ ଡିସଫଙ୍କସନ୍ କିମ୍ବା ବୟସ ହେଲେ ଯେଉଁ ଲୋକମାନଙ୍କ ମେମୋରି ହ୍ରାସ ହୁଏ, ଛୋଟ ପିଲାମାନେ ବଦମାସି କରନ୍ତି, ପାଠ ପଢ଼ନ୍ତି ନାହିଁ, ଅତ୍ୟଧିକ ଅସ୍ଥିର ହୁଅନ୍ତି, ଏସବୁ ବିଭିନ୍ନ ପ୍ରକାର ମାନସିକ ସମସ୍ୟା। ଯଦି ଏସବୁ ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣ ଶୀଘ୍ର ମାନସିକ ଡକ୍ଟରଙ୍କ ସାହାଯ୍ୟ ନେବା ଆବଶ୍ୟକ। ଜଣେ ମାନସିକ ସମସ୍ୟାରେ ଅଛି, ତାକୁ ବେଶୀ ଦାୟିତ୍ୱ ରୋଗୀଟି ଅପେକ୍ଷା ତାର ପାଖ ଲୋକଙ୍କର। କାହିଁକିନା ବହୁତ ସମୟରେ ଲୋକଟା ଯାଇ କହିବ ଯେ ମୋତେ କାହିଁ ଦୁଃଖ ଲାଗୁଛି, ମରିଯିବାକୁ ଇଚ୍ଛା ହେଉଛି। ସାଙ୍ଗମାନେ, ଘର ଲୋକ ହେ ସେଗୁଡ଼ା କଥା ମୁଣ୍ଡରେ ପୁରାନା, କାହିଁ ସେଟା ବାଜେ କଥା ମୁଣ୍ଡରେ ପୁରଉଛୁ, ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ। ପ୍ରୋବ୍ଲେମଟା ସେଠି ଆହୁରି ବଢ଼ି ବଢ଼ି ଯାଏ। ଜଣେ ଯଦି ସନ୍ଦେହ କରୁଛି ବିନା କାରଣରେ, ତା ସ୍ତ୍ରୀକୁ ଏମିତି ସନ୍ଦେହ କରୁଛି, ତାଲା ପକେଇ ଯାଉଛି, ସ୍ତ୍ରୀ ପୁରା ରାଗିବ, କ'ଣ ଗୋଟେ ରୋଗ ହେଇଛି, ଇଏ ଆଉ ଭଲ ହେଇପାରିବନି। ଲୋକମାନଙ୍କ ଭିତରେ ଗୋଟେ ରଙ୍ଗ ଆଇଡ଼ିଆ ଅଛି। ତେଣୁ ସେଇ ଜାଗାରେ ଆମ କାମ ହେଉଛି ଏନକରେଜ୍ କରିବା, ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା କରାଇବା ଏବଂ ସେ କେମିତି ମେଡ଼ିସିନଟା ଖାଇବେ, ରେଗୁଲାରଲି ଖାଇବେ, ତା ପ୍ରତି ଆମେ ଧ୍ୟାନ ଦେବା ଉଚିତ। ଏବଂ ଔଷଧ ଯଦି ଆମେ ଖାଇବେ, ତାହେଲେ ରୋଗଟି ପ୍ରାୟ ଅଧିକାଂଶ ମାନସିକ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ। ଏଠି କେବଳ ଡାକ୍ତର ନୁହନ୍ତି, ସାଇକୋଲୋଜିଷ୍ଟ, ସୋସାଇଟି, ପରିବାର ସମସ୍ତଙ୍କ ସାହାଯ୍ୟ ଆବଶ୍ୟକ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।